ହାଏ, ନମସ୍କାର। ମୁଁ ଶରଣ୍ୟ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି। ଦେଖନ୍ତୁ, ଇଏ ହେଉଛି ମୋ ଭାଇର, ମୋ ସାନ ଭାଇର ଆଳୁ ଭଣ୍ଡାର ଗୋଦାମ। ମାନେ ଏଇଠି ତାର ସବୁ ହୋଲସେଲ୍ ବି ରଖିଛି ସେ। ଆମର ଆଉ ଗୋଟେ ଗୋଦାମ ବି ଘର ଅଛି। ତ ସେ ସକାଳୁ ଆସିକି ଦେଖନ୍ତୁ କେମିତି ଭାବରେ ପରିଷ୍କାର କରୁଛି ତାର ଦୋକାନକୁ। ସକାଳୁ ଆସିକି ଲାଗି ପଡ଼ିଛି। କେତେ କଷ୍ଟ କରୁଛି ବହୁତ କମ୍ ବୟସରୁ। ଭଗବାନ କରନ୍ତୁ ସେ ବହୁତ ଭଲରେ ରହୁ। ତ ଦେଖନ୍ତୁ, ଏଇଟା ହେଲା ଆମ ହାଟ। ମୁଁ ଆସିଥିଲି ଯେହେତୁ ସକାଳୁ ଯେତେବେଳେ ଭୁବନେଶ୍ୱର ଆସେ, ତ ଏଇ ହାଟ ପାଖକୁ ମୋତେ ମୋ ଭାଇ ନେଇ ଆସେ। ତ ମୋତେ ବସ୍ରେ ବସେଇ ଦେ ଏଇଠୁ। ତ ଦେଖି ଆଉ ଏଠି ଦେଖନ୍ତୁ, ମୋ ବାପା ତାଙ୍କର ସକାଳୁ ସକାଳୁ ଆସିକି ଛିଡ଼ା ହେଇକି ଗପ ମାରିଲେଣି। ଦେଖନ୍ତୁ, ଏତେ ଛୋଟ ବୟସରୁ ସେ ଯେତେବେଳେ ଆଳୁ ବେପାର ଷ୍ଟାର୍ଟ କଲା, ତାକୁ କିଛି ପିଲା ବି ବହୁତ ଖରାପ କରି କହିଛନ୍ତି କି ତୁ ଆଳୁ ବେପାର କରିବୁ, ଏମିତି ଥଟ୍ଟା ମଜାରେ ବି କହିଛନ୍ତି। କିନ୍ତୁ ଆଜି ଦେଖନ୍ତୁ, ସେ ଏଇ ବେପାର କରିକି ହିଁ ଆମର ବହୁତ ବଡ଼ ଗାଡ଼ିର କିସ୍ତି, ଘରର ବି ବହୁତ ଜିନିଷ ସେ କରୁଛି। ନିଜେ ମାନେ ନିଜ ଗୋଡ଼ରେ ବି ଛିଡ଼ା ହେଇଯାଇଛି। ତ ସେଥିଲାଗି ଆମ ଜୀବନରେ ଆମର ବଡ଼ ଛୋଟ ବି କୌଣସି କାମ ନୁହଁ। ତ କାମ ମାନେ କାମ, ଆମେ କାମ କରିବା ଯଦି ଭଗବାନ ଆମକୁ ତା'ର ପ୍ରାପ୍ୟ ବି ଦେବେ। ତ।